ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ତ ଆଜି ହେଉଛି ମୋର ପୁରୀରେ ସେକେଣ୍ଡ ଦିନ। ତ ମୁଁ ଏବେ ମର୍ଣ୍ଣିଂରୁ ଉଠିକି ଅଲରେଡ଼ି ଫ୍ରେଶ୍ ହେଇସାରିଲିଣି। ଆଉ ମୁଁ ଆଜି ଗାଧେଇନି, କେବଳ ଫ୍ରେଶ୍ ହେଇଗଲି, କାହିଁକିନା ମୁଁ ଆସିଲେ ମେ ବି ଗାଧେଇବି, ଆଇଦର ମୁଁ ବିଚ୍ ପାଖରେ ଗାଧେଇବି ବୋଲି ପ୍ଲାନିଂ କରିଛି। ତ ମୋ ଲୁକ୍ଟା ଦେଖେଇ ଦିଅନ୍ତୁ ଏମିତି ହିଁ। ଏଇଟା ହିଁ ଆଜିର ମୋର ପୁରା ଫୁଲ୍ ଲୁକ୍। କେମିତି ଲାଗୁଛି କହିବେ। ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ଯିବା ପାଇଁକି, କୋଣାର୍କ ଯିବୁ। ତ ଚାଲନ୍ତୁ, ମୁଁ ଯାଉଛି ଆଉ ବାହାରିଲିଣି କୋଣାର୍କ, ଆପଣମାନଙ୍କୁ ବି ନେଇକି ଯାଉଛି। ଚାଲନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି, କ'ଣ କ'ଣ ସବୁ କରୁଛି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି କୋଣାର୍କରେ ପହଞ୍ଚି ଯାଇଛି ଆଉ ଗାଡ଼ି ପାର୍କିଂ କରିକି ଆସିଗଲୁଣି। ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆଜି ବେଶୀ ଲୋକ ମେ ବି ନାହାନ୍ତି। ତ ଏଇଟା ଆମେ ଏଇ ଯାଉଛୁ, ତ ଦେଖେଇ ଦେଉଛି ଟିକେ ବାହାରର ଭିଉଟା।
ଏଇଠି କୋଣାର୍କ ଦେଖୁନୁ,
ତ ମୁଁ ଏଇଠି ଆସିଯାଇଛି, ଟିକେ ପଇଡ଼ ଫଇଡ଼ ପିଇଦେବି, କାହିଁକିନା ଆସି ସାରିଲେଣି, ସକାଳୁ କିଛି ଖାଇନୁ, ତ ମୁଁ ଟିକେ ପିଇଦିଏ। ଆମେ କୋଣାର୍କ ଭିତରକୁ ଏଣ୍ଟ୍ରି କରିଗଲୁ। ସେଠି ଟିକେଟ୍ କାଉଣ୍ଟର ଅଛି, ତ ଟିକେଟ୍ ନେଇସାରୁ, ତାପରେ ଯିବା ବୁଲିବା ପାଇଁ। ଚାଲନ୍ତୁ, ଏଇଠି ଟିକେଟ୍ ପାଇଁ ଆସିଗଲୁ। ଟିକେଟ୍ ନେଇକି ଆସିଯାଇଛୁ, ଏବେ ଯାଉଛୁ ଭିତରକୁ। ଚାଲନ୍ତୁ ଯିବା।
କହିବ ଅଛି ଛାନୁଛି ଛାଡୁନାହାନ୍ତି, ଟିକେଟ କମ
ଫ୍ରେଣ୍ଡସ୍, ମୁଁ ଆସିକି ଏବେ କୋଣାର୍କ ଭିତରେ ଅଲରେଡ଼ି ପହଞ୍ଚି ଯାଇଛି। ତ ଚାଲନ୍ତୁ ଭିତରେ ସବୁ ବୁଲି ଆସିବା। ଆସନ୍ତୁ। ତ ଉପରକୁ ଯାଉଛି। ଉପରୁ କେତେ ସୁନ୍ଦର ଦେଖାଯାଉଛି ପୁରା ଭିଉଟା। ଚାଲନ୍ତୁ ଆଉ ଉପରକୁ ଯିବା, ଆହୁରି ଦେଖିବା। ପୁରା ଉପରକୁ ଆସିଲା ପରେ ଭିଉ ପୁରା ତା ଚାରିପଟଟା ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ମୋର କୋଣାର୍କ ଅଲରେଡ଼ି ବୁଲାବୁଲି ସରିଗଲାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା ଏଇ। ଆଉ ସେଠି ସେଗୁଡ଼ା ସବୁ ବୁଲିକିରି ଆସିସାରିଲେଣି। ବାସ୍ ଏମିତି ବୁଲାବୁଲି ଏଇଟା ଯାହା ସରିଲାଣି। ଏବେ ଆମେ ବାହାରୁଛୁ, ଏଇଠୁ ଯାଉଛୁ। ଏଠି ଆଗରେ ଗୋଟେ କ'ଣ ଅଛି, ତ ସେଠି ଦେଖୁଛି ସେଠି କ'ଣ ଅଛି। ଯଦି କିଛି ଦେଖେଇବା ଭଳିଆ ଜିନିଷ ଥିବ ତାହେଲେ ମୁଁ ସିଓର ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଟା ମୁଁ ଆସିଯାଇଛି କୋଣାର୍କର ଅର୍କକ୍ଷେତ୍ରକୁ। ତା ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଟିକେଟ୍ କାଉଣ୍ଟର, ତ ଏଇଠି ଟିକେଟ୍ କାଟିକି ଭିତରକୁ ଯିବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ଟିକେଟ୍ ଦେଲୁ, ଚାଲ।
ତ ଏଇଟା ଏଣ୍ଟ୍ରି ହେଉଛି ଭିତରକୁ, ଦେଖନ୍ତୁ।
ସାତୋଟି ଘୋଡ଼ା ସପ୍ତାହର ସାତୋଟି ଦିନକୁ ବୁଝାଇଥାଏ। ଏହି ମନ୍ଦିରର ଚତୁଃପାର୍ଶ୍ୱ ଅତୀବ ଆକର୍ଷଣୀୟ, ସୁନ୍ଦର ଓ ନିଖୁଣ କାରୁକାର୍ଯ୍ୟରେ ପରିପୂର୍ଣ୍ଣ।
ହଁ।
ମନ୍ଦିରଟିକୁ ନିର୍ମାଣ କରିବା ପାଇଁ 1200 କାରିଗର 12 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିଥିଲେ। କିନ୍ତୁ ସେମାନେ ମନ୍ଦିରର ମୁଣ୍ଡି ମାରିବା ପାଇଁ ଶେଷ ପଥରଟି ବସାଇ ପାରୁନଥିଲେ। ତେବେ ମୁଖ୍ୟ ଶିଳ୍ପୀ ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ ଏହି ମନ୍ଦିରର ଶେଷ ପଥରଟି ବସାଇ ମନ୍ଦିରର ମୁଣ୍ଡି ମାରିଥିଲେ। କିନ୍ତୁ ମୁଣ୍ଡି ମାରି ସାରିବା ପରେ କେବଳ 1200 ବଢ଼େଇଙ୍କ ଜୀବନ।
ସବୁଆଡ଼ୁ ଖୋଲା।
ହୁଁ। ଏଗୁଡ଼ା କରିଦେଇଛି, ଏଇଠିକି ଆସ।
This is called the Palapuja. Goddess Subhadra rides the Purva Bhairava. Her chariot is 44 feet and 6 inches high and has 12 wheels. The chariot is festooned with red and yellow cloth as well as surrounding symbolizes Shakti. Each of the three chariots are newly constructed. The journey. The Dharma, the ritual is performed in which the goddess Mother king Kuru
ଫ୍ରେଣ୍ଡସ୍, ବହୁତ ଜୋରେ ଖରା ହେଲାଣି, ଦେଖିପାରୁଥିବେ। ଆଉ 11:30 ପାଖାପାଖି ହେଲାଣି। ତ ଆମର ଏବେ ବୁଲାବୁଲି ସବୁ ସରିଗଲା। ଆମେ ଅର୍କକ୍ଷେତ୍ର ବୁଲିଲୁ, କୋଣାର୍କ ମନ୍ଦିର ଭିତରେ ଯାହା ସବୁ ଥିଲା ବୁଲାବୁଲି କରିଦେଲୁ। ଦେନ୍ ଏବେ ଯାଉଛୁ, ବାସ୍ ବାହାରିଛୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖୁଛି। ତ ଠିକ୍ ଅଛି, ଯୁଆଡ଼େ ଯାଉଛି ମୁଁ କହୁଛି। ଫ୍ରେଣ୍ଡସ୍, ମୁଁ ଏବେ ଆସିକିରି ଚନ୍ଦ୍ରଭାଗାରେ ଆମେ ଏବେ ପହଞ୍ଚିଗଲୁ। ଆଉ ତ ଚନ୍ଦ୍ରଭାଗାରେ ବେଶୀ ଲୋକ ନାହାନ୍ତି ଏଇ ଟାଇମ୍ରେ। ଉଫ୍, ବହୁତ ଜୋରେ ଖରା ବି ହେଲାଣି। ଦେଖେଇ ଦେଉଛି ଆପଣମାନଙ୍କୁ, ରୁହନ୍ତୁ। ଦେଖନ୍ତୁ, ବିଚ୍ ପାଖଟା କେମିତି ଦେଖାଯାଉଛି। ସେପଟରେ ଚନ୍ଦ୍ରଭାଗା ମନ୍ଦିର ଦେଖାଯାଉଛି। ଆମେ ଯାଇନୁ, ମନ୍ଦିରକୁ ଯିବୁ। ଆଉ ଏଠି ଦେଖନ୍ତୁ। ଉଫ୍, ବୁଲି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି, ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଫାଇନାଲି ବୁଲିକି ଚନ୍ଦ୍ରଭାଗାରୁ ଆସିଯାଇଥିଲି। ଆଉ ଏବେ ସେଇ ବାଟରେ ହିଁ ରାମଚଣ୍ଡୀ ପୀଠ ପଡ଼ୁଛି, ତ ସେଇଠିକି ଆସିଛି ବୁଲିବା ପାଇଁ। ତ ସେଇଟା ମନ୍ଦିରର ବାହାର ଭ୍ୟୁ, ସେଠି ହିଁ ମନ୍ଦିର ଅଛି। ତ ମୁଁ ଆସେ ମନ୍ଦିର ଭିତରୁ, ଯଦି ପସିବୁଲ୍ ହେବ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମନ୍ଦିର ଭିତର। ଠିକ୍ ଅଛି, ଚାଲନ୍ତୁ। ତ ଏଇଟା ମନ୍ଦିରକୁ ଏଣ୍ଟ୍ରି, ଦେଖନ୍ତୁ। ଏଇଟାକୁ କି ବୃକ୍ଷ କହନ୍ତି ମୁଁ ଜାଣିନି, ତ ଦେଖି ନିଅନ୍ତୁ ଆପଣମାନେ କ'ଣ ଏଇଟା କହନ୍ତି, ମୋତେ କହିବେ ଯେଉଁମାନେ ଜାଣିଥିବେ। ସାଇଡ଼୍ରେ ଏଠି କାମ ବି ହେଉଛି।
ଦୀପ ଜଳିବ, ସେଠି ଦୀପ ଜଳିବ।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ମୁଁ ଏବେ ଆସିଯାଇଛି, ବୁଲାବୁଲି ସାରିକି ଆସିକି ଅଲରେଡ଼ି ଗାଧେଇକି ଟିକେ ଫ୍ରେଶ୍ ହେଇକି ମୁଁ ଏବେ ଟିକେ ଶୋଇଛି। ଆଉ ଟିକେ ପରେ ମୁଁ ଉଠିବି। ଉଠିକି ଲଞ୍ଚ କିଛି କରିନି, ଲଞ୍ଚ କରିବା ପାଇଁ ଯିବି। ବହୁତ ଟାୟାର୍ଡ଼ ହେଇଯାଇଥିଲି। ଖାଲି ବାଟରେ ଆସିଲା ବେଳକୁ ଜୁସ୍ ପିଇଥିଲି ଆଉ ଆମର ନଡ଼ିଆ ପଇଡ଼ ଯେଉଁ ପାଣି, ଆଉ ବାସ୍ ଏମିତି ହିଁ। ଆଉ ପିଆ ପିଇ ଉପରେ କରିଥିଲି, କିଛି ଖାଇନଥିଲି। ତ ଏବେ ବସିକି ଟିଭି ଦେଖୁଥିଲି। ଆଉ ଟିକେ ପରେ ଆମେ ଯିବୁ ବାହାରିକି, ଆଉ କେଉଁଠି କ'ଣ ବୁଲାବୁଲି କରିବୁ, ତାପରେ ଲଞ୍ଚ ବି କରିବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି କୁଆଡ଼େ ଯାଉଛି, କ'ଣ ସବୁ କରୁଛି। ଠିକ୍ ଅଛି, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁସ୍ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଠିକ୍ ଅଛି,